ମାତା କି।
ନବୀନ ପଟ୍ଟନାୟକ, ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟ ସହ ସମ୍ପାଦିକା
ଆଜିର ଯେଉଁ ରାଲି ଆମର ହେଇଛି, ସେଠାରେ ଆମର ଦାବି ଅଛି କିପରି ଶିକ୍ଷାନୁଷ୍ଠାନରେ ଆମର ଯେଉଁ ପଦବୀ ଖାଲି ଅଛି, କଲେଜ ମାନଙ୍କରେ ଫ୍ୟାକଲ୍ଟିଜ୍ ମାନେ ଦେଖାଯାଉନାହାନ୍ତି। ବହୁତ ସାରା ଫ୍ୟାକଲ୍ଟିଜ୍ ଭ୍ୟାକେନ୍ସି ରହୁଛି, ଯେଉଁଦ୍ୱାରା କି ଠିକ୍ ଭାବରେ କ୍ଲାସ୍ ହେଇପାରୁନାହିଁ। ଆଉ ବିଭିନ୍ନ ପ୍ରକାର କଲେଜରେ ସମସ୍ୟା ରହୁଛି, ଯାହାକୁ ନେଇକି ଆଜି ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଆଉ ରାଲି କରିଛନ୍ତି। ରାଜ୍ୟ ସାରାର ସମସ୍ତ ଜିଲ୍ଲାରୁ ଆଜି ଛାତ୍ରଛାତ୍ରୀମାନେ ନିଜର ଦାବି ପୂରଣ କରିବା ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟ ସରକାରଙ୍କୁ ମୋର ନିବେଦନ କି ଯଥାଶୀଘ୍ର ଆମ କଲେଜରେ, ବିଭିନ୍ନ କଲେଜରେ ଯେତେ ବି ଅଛି ଆମର, ସେଠି ଆମର ଯେତେ ପଦବୀ ଖାଲି ଅଛି, ଫ୍ୟାକଲ୍ଟିଜ୍ ଖାଲି ଅଛନ୍ତି, ଯେତେ ଭ୍ୟାକେନ୍ସି ଅଛି, ସେଇଟା ଜଲ୍ଦି ପୂରଣ କରନ୍ତୁ। ଆଉ ବିଭିନ୍ନ ପ୍ରକାର କଲେଜ ସମସ୍ୟା, ଯେମିତିକି ୱାସରୁମ୍ ସମସ୍ୟା ହେଉ କି ଲାଇବ୍ରେରୀ ସମସ୍ୟା ହେଉ, କେଉଁଠାରେ କ୍ୟାଣ୍ଟିନ୍ ମଧ୍ୟ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯାହାର ସମାଧାନ ଜଲ୍ଦି କରନ୍ତୁ। ଏତିକି ମୋର ରାଜ୍ୟ ସରକାରଙ୍କୁ ନିବେଦନ।
କୋରାପୁଟର ଛାତ୍ର ନେତା।
ଆଜ୍ଞା, ମୋ ନାଁ ଶାଶ୍ୱତୀ ଦାସ। ମୁଁ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲର second year psychology honours student.
ଆରେ କ୍ୟାମ୍ପସରେ ବିଜୁ ଜନତା ଦଳର ଗୁଣ୍ଡାଗର୍ଦି ବନ୍ଦ କରିବା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଏନ୍ଇପି 2020ର ସଫଳ ରୂପାୟନ ଆମର ଦାବି। ଆରେ ଏନ୍ଇପି 2020ର ସଫଳ ରୂପାୟନ ଆମର ଦାବି। ଆରେ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରିବା ଆମର ଦାବି। ଆରେ ମହିଳା ବିରୋଧୀ ମୁଖ୍ୟମନ୍ତ୍ରୀ ହାୟ ହାୟ। ଆରେ ମହିଳା ବିରୋଧୀ ମୁଖ୍ୟମନ୍ତ୍ରୀ ହାୟ ହାୟ।
ବିଜୟ କଲତା, ରାଜ୍ୟ ସହ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଦେଖନ୍ତୁ, ଯେଉଁ 23 ବର୍ଷର ସରକାର ଅଛି, ନା ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଛି, ନା ରୋଜଗାର କ୍ଷେତ୍ରରେ, ନା କୌଣସି କ୍ଷେତ୍ରରେ ବି ଆଜି ମାନେ ଉନ୍ନତି କରିପାରେ ନାହିଁ, କିନ୍ତୁ ଦୁଇ ପାଦ ପଛକୁ ଘୁଞ୍ଚି ଯାଇଛି। ତା ବିରୋଧରେ ଆଜି ବଲାଙ୍ଗୀରରୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ କ୍ୟାମ୍ପସରୁ ଛାତ୍ରଛାତ୍ରୀ ଆସିକି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ରାଜଧାନୀରେ ରଣହୁଙ୍କାର ଦେଉଛନ୍ତି। ଦେଖନ୍ତୁ, ଆଜି ଯେଉଁ ସରକାର ଅଛି, 23 ବର୍ଷ ଭିତରେ କିଛି ମାନେ କ୍ୟାମ୍ପସରେ ଅଧ୍ୟାପକ ପୂରଣ କରିପାରିନାହାନ୍ତି, କ୍ୟାମ୍ପସର ବାତାବରଣ ଠିକ୍ କରିପାରିନାହାନ୍ତି। ଆଜି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ରଖିଛନ୍ତି। ତାହାକୁ କେମିତି ତୁରନ୍ତ ପୂରଣ ମାନେ ଲାଗୁ କରାଯାଉ, ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରାଯାଉ, ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି। କ୍ୟାମ୍ପସରେ ସୁରକ୍ଷା ତୁରନ୍ତ ମାନେ ଭଲ କି କରାଯାଉ, ତାର ଦାବି କରୁଛି ବିଦ୍ୟାର୍ଥୀ ପରିଷଦ। ଏମିତି 48ଟି ଦାବି ରଖିଛି ବିଦ୍ୟାର୍ଥୀ ପରିଷଦ।
ମୁଁ ଏକା ସାଙ୍ଗରେ ଆଜିର ବିଷୟ ରଖିବା ଆପଣମାନଙ୍କୁ ସମ୍ବୋଧିତ କରୁଥିବା ଛାତ୍ର ନେତା ବନ୍ଧୁମାନେ।